ବିରିୟାନୀ ଖାଉଛ ବସିକି।
ଏଇ ଆଜି ମାର୍କେଟ ଯାଇଥିଲୁ। ବେଡ୍ ଟାଇମ୍ ହେଇଗଲାଣି, 5ଟା ପରେ ହେଲାଣି। ଆମେ ଖାଉଛୁ ଜାଣି ଗୋଟେ ଜଙ୍ଗଲରେ ପାହାଡ଼ କତିରେ ଆସିକି ବସି ଯାଇଛୁ। ଏଇ ଦେଖ କେମିତି ସୂର୍ଯ୍ୟ ଅସ୍ତ ହେଉଛନ୍ତି।
ଯାଇଥିଲ?
ଆଉ ଏଇ
ମାର୍କେଟ ଯାଇଥିଲୁ ଆଜି ଆମେ ମାର୍କେଟ କରିବା ପାଇଁ। ବର୍ଷା ନିହାତି 4 ଘଣ୍ଟା ବର୍ଷା ହେଲା ଆଜି।
ଆମେ ତ ହୋଟେଲରେ ଖାଇବୁନୁ ଆଉ।
ଆଉ ରାସ୍ତା ବି ରାସ୍ତା ବି NH ପୁରା ଜାମ୍ ହେଇଗଲା, ପୁରା ଟ୍ରାଫିକ୍ ଜାମ୍। ସେଥିପାଇଁ ଆମେ ଆଜି ହୋଟେଲରୁ ଆଣି ପୁରା ସାଦା ମିଲ୍। ଆଉ ସାର୍ ମଧ୍ୟ ସାଦା, ଆମର ଟିକେ ଆଇଁଷ ଫାଇଁଷ ହେଇଛି।
ବିରିୟାନୀ 2 ପ୍ଲେଟ୍, ମାଛ ମାଛ
ଚିକେନ ବିରିୟାନୀ। ଆଉ ଅଣ୍ଡା ଝୋଳ, ଏଠି ହେଉଛି ଆମର ଲଙ୍କା ଝୋଳ, ମାଛ ତରକାରୀ। ସାର୍ଙ୍କର ସାଦା ଚାଲିଛି, ସାଦା ଆଇଟମ୍ ଆଉ।
ଜଙ୍ଗଲରେ ବସି ଖାଉଛୁ।
ଆମ ଷ୍ଟାଇଲଟା ତ ଏଇଆ।
ଏଇ ଜଙ୍ଗଲ ଆମେ ବସିକିରି, ଆମେ ତ ସବୁବେଳେ ଜଙ୍ଗଲରେ ବସି ଖାଉ। ଆଉ
ଆମ ଷ୍ଟାଇଲଟା ସାର୍ ଏଇଆ।
ହଁ।
ବିରିୟାନୀ ଆସିଛି, ମାଛ ତରକାରୀ ଆସିଛି, ସାଦା ତରକାରୀ। ଆମ ଜଙ୍ଗଲି ଫିଷ୍ଟ ସବୁବେଳେ, ଜଙ୍ଗଲ ଫିଷ୍ଟ, ଜଙ୍ଗଲ ଭୋଜି ଆଉ।
ୟାଠୁ ଭଲ ଶାନ୍ତି କୋଉଠି ମିଳିବନି।
ୟାଠୁ ଭଲ ଆଉ କିଛି ନାହିଁ ସାର୍। ନା ସାର୍।
ଏ ଯୋଉ ଜଙ୍ଗଲରେ ଶାନ୍ତି କୋଉଠି ମିଳିବ? କାଳିଆ, କ'ଣ କହିବୁ କି?
ମୁଁ କଣ କହିବି? ମୁଁ ତ ଖାଇ ଚାଲିଛି।
ତୋ ତ ଥାଳି
ସରେଇ ସାରିଲାଣି।
ମୋର ଥାଳି ସମାପ୍ତ।
ଦେଲାଣି।
ସାର୍, ଆମେ ଜଷ୍ଟ ଆରମ୍ଭ କରୁଛୁ, 2 ମିନିଟ୍ ତ ଥାଳି ପାଇସାରିଲାଣି। ଅନେକ ଥାଳି ଅନେକ ଯିବୁ ନା।
ଆଜି ସାଦା ଉପରେ ଚାଲିଗଲା।
କାଳେ ଆଉ କିଏ ଦବ କି?
କାଲି ନେକ୍ସଟ ବାରି କାଲି ଦେଖିବେ।
ପୋଡ଼ା ପୋଡ଼ି।
ନୂଆ ରୂପରେ, ନୂଆ ରଙ୍ଗରେ ପୁରା ଧମାଲ।
ହାଏ।
ବଳିଆ ସେ ପାଣି
ଆଜି ଆମେ ଯାଇଥିଲୁ ଯାଜପୁର ମାର୍କେଟିଂ କରିବା ପାଇଁ। ତ ଆମେ ବେଟାଇମ୍ ହେଇଗଲା, ହୋଟେଲରୁ ଗଲୁ। ମୁଁ କହିଲି ନାଇଁ, ହୋଟେଲରୁ ଧରିକିରି ପଳେଇଯିବା, ଖାଇବା ଜଙ୍ଗଲରେ ଖାଇବା। ଏବେ ଟମକା ଜଙ୍ଗଲ, ଟମକା କତୁରୁ 5 କିଲୋମିଟର ପଛକୁ ରହିକିରି ଗୋଟେ ଜଙ୍ଗଲରେ ପଶିକି ପାହାଡ଼ ପାଖରେ ଖାଉଛୁ। ଶାନ୍ତି।
ଆମେ ଆଣିବା ପାଇଁ ଯୋଉ ଜିନିଷ ସେଇ ଜିନିଷ ଆଣିପାରିଲୁ।
ଜଙ୍ଗଲ ଖାଦ୍ୟ। ହଁ।
ପୁଅର ଯାଇଥିଲା ଆଣିବା ପାଇଁ ଯୋଉ ଜିନିଷ ସେ ଜିନିଷ ଆଣିପାରିଲୁ। ଚଢ଼ିଟା ପୁରା ଆସିପାରିଲାନି, କିନ୍ତୁ ଆଉ ସବୁ ପଳାଇଲା।
କେମିତି? ହଁ।
ଖାଇବାଟା ଭଲ ହେଇଛି। ଆଉ ନୂଆ ହୋଟେଲରେ ନୂଆ ତିଆରି ହେଇଛି, ବଢ଼ିଆ।
ବଢ଼ିଆ ଟେଷ୍ଟ ଅଛି ନାଇଁ?
Food hub, Jajpur road.
ଆଜି ମଙ୍ଗଳବାର, ମୋର ସାଧା, ମୁଁ ସାଧା ଖାଉଛି। ସେ ତାଙ୍କର ବିରିୟାନୀ, ମାଛ ଫାଛ ସେ ତାଙ୍କର ଆଣିକିରି ଖାଉଛନ୍ତି।
ମୋର ଥାଳି ସମାପ୍ତ।
ସେ କାଲି ଦେଖିବେ ମୁଁ କ'ଣ ଖାଉଛି। ଆଉ ଇଏ କେମିତି ଲାଗିଲା କହିବେ କମେଣ୍ଟ। ହାଏ।